ମାଲିକ ମତେ ଏଇ 4 ଦିନ ତଳେ ମୋ ପାଖକୁ ଗଲେ, କହିଲେ ମୁଁ ଘର ରଖିଛି 30 ଲକ୍ଷ। ମୁଁ କହିଲି ନାଇଁ ଭାଇନା, ଏ ଘର ଭଙ୍ଗା ଘର, ଆପଣ ମତେ ଛିଣ୍ଡେଇଥିଲେ 18 ଲକ୍ଷରେ। କହିଲେ ମୁଁ ଆର ବର୍ଷ ଛିଣ୍ଡେଇଥିଲି 18 ଲକ୍ଷ। ମୁଁ କହିଲି 18 ଲକ୍ଷ ଯଦି ଛିଣ୍ଡେଇଥିଲେ ମତେ 22 ଲକ୍ଷରେ ଫାଇନାଲ କରନ୍ତୁ। ସେଠୁ ମତେ ସେ କହିକି ଆଇଲେ, ତୁ ଟଙ୍କା ରେଡି କର। ମତେ 20 ଦିନ ଟାଇମ ସେ ଦେଲେ, ମୁଁ ମାସେ ଟାଇମ ମାଗିଲି। ମୋ ପୁଅକୁ ଧରିକି ତମେ ଆସ, ମାଜିଷ୍ଟ୍ରେଟ ସେ ଦେଖିବେ। ମୁଁ କହିଲି ଆମର ତ ଘର ଓନର ଆସିକି ମୋ ସହିତ ଫାଇନାଲ କରୁଛନ୍ତି, ପୁଣି କଣ କେସ୍? ଏ ଶୁଣୁ, ପୁଣି କଣ କେସ୍? ନାଇଁ, ଆମେ ସେଇ ଏରିଆରେ ପିଲାଟି ରହିବାକୁ ଚାହୁଁଛି, ପିଲାଟି ଇଆଡେ ସିଆଡେ ପଳଉଛି, ଯେହେତୁ ଏରିଆରେ କଣ୍ଟିନ୍ୟୁ 15 ବର୍ଷ ହେଲା ରହିଲାଣି, ଲୋକମାନେ ଜାଣିଛନ୍ତି, ସେଇଟା ଆମେ ମାଜିଷ୍ଟ୍ରେଟଙ୍କୁ କହିଛୁ, ସେଇଟା ଗୋଟେ ଆମେ ମ୍ୟୁଚୁଆଲ କରିଦବା। ମୁଁ ଘରକୁ ଫେରିଲା ବେଳକୁ ମୋର ଜିନିଷ ପତ୍ର ବାହାରେ ଫୋପଡ଼ା ହେଇଛି, ମୋ ଘରେ ଗୋଟେ ତାଲା ପଡିଛି, ଭିତରେ କିଏ ଅଛନ୍ତି ମୁଁ ଜାଣେନି। ମୁଁ କବାଟ ବାଡେଇଲା ପରେ ସେମାନେ କିଛି ଆନ୍ସର ଦଉନାହାନ୍ତି। ତାପରେ ମତେ କହୁଛନ୍ତି ଆମେ ଅଛୁ, ଯାହା କରିବାର ଅଛି କର, ପୋଲିସ ଆମ ହାତରେ ଅଛି, ପୋଲିସ ଆମକୁ ପଠେଇଛି ଘର ଭିତରେ ରହିବା ପାଇଁ। ଆବନର୍ମାଲ ଚାଇଲ୍ଡ, ତାର ମେଡିସିନ ପତ୍ର ବି ସେ ଘରେ ଅଛି। ମୁଁ ଗୋଟେ ନିଜେ ପେସେଣ୍ଟ, ସେ ମେଡିସିନ ବି ଘରେ ଅଛି। ବର୍ତ୍ତମାନ ରାତି 10ଟା ଯାଏ ମୁଁ ଥାନାରେ ବଇଛି।
ଦୀର୍ଘ 15 ବର୍ଷ ହେବ ଜଣେ ମାଲିକଙ୍କ ଘରେ ଭଡା ଆକାରରେ ଜଣେ ମହିଳା ରହୁଥିଲେ। ମାଲିକଙ୍କର ଟଙ୍କା ଆବଶ୍ୟକ ଥିଲା, ଯୋଉଥିପାଇଁ କି ଯୋଉ ଭଡାରେ ମହିଳା ରହୁଥିଲେ ତାକୁ ସିଧାସଳଖ ବିକିବା ପାଇଁ କଥା ଉଠେଇଥିଲେ ଏବଂ ଏଇ ଘଟଣାରେ ଭଡାରେ ଯିଏ ରହୁଥିଲେ ମହିଳା, ସିଏ ଅଗ୍ରିମ 5 ଲକ୍ଷ ଟଙ୍କା ଦେଇଥିଲେ, ଯାହାର ଘରର ମୂଲ୍ୟ ଉଠି ଛିଡିଥିଲା 18 ଲକ୍ଷ ଟଙ୍କାରେ ମାଲିକ ଭଡାଟିଆକୁ ଘର ବିକିବେ ବୋଲି। କିନ୍ତୁ 5 ଲକ୍ଷ ଟଙ୍କା ନେଇଗଲେ, ଆଉ ଘର ଦେଇନଥିଲେ। ପରବର୍ତ୍ତୀ ସମୟରେ ଆଉ ଧରା ଛୁଆଁ ଦେଲେନି। ଯେତେବେଳେ ଭଡାଟିଆ ଜଣକ ଅଭିଯୋଗ କଲେ, ମାଲିକ ଏଇଭଳି ଶୀତ ରାତିରେ ମାଡ ମାରି ଘରୁ ବାହାର କରିଦେଲେ, ଯାହାକୁ ନେଇ ସେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଆସି ପହଞ୍ଚନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ। ଆମେ ଆଲୋଚନା କରିବା କଣ ହେଇଛି ଘଟଣା ସମ୍ପୂର୍ଣ୍ଣ ଭାବରେ।
ଆକ୍ଚୁଆଲି ମୋର ଘର ଓନର ସେ 4 ଦିନ ତଳେ ମୋ ପାଖକୁ ଆସିଥିଲେ। ସିଏ ଗୋଟେ କ୍ଲାମ୍ପ କେସ୍ ପୁଣି ମୋ ନାଁରେ ଯାଇକି କୋର୍ଟରେ କରିଛନ୍ତି। ମୁଁ ଯୋଉଟା ଜାଣିନି, ମତେ ବି କିଛି ଆସିନି, ମତେ ବି କିଛି ନୋଟିସ ଆସିନି। ଯେତେବେଳେ ଜୁନେଜା ମ୍ୟାଡାମ ଯାଆନ୍ତି, ମୁଁ କହିବି ମ୍ୟାଡାମ, ଘର ଗୋଟେ ମିଳିଲେ ତ ମୁଁ ଗୋଟେ ଆବନର୍ମାଲ ଛୁଆକୁ ଧରିକି ଯିବି, ଘର ତ ମିଳିନି ଏପର୍ଯ୍ୟନ୍ତ। ଆମର ତ ଟଙ୍କା ସିଏ ରଖିଛି ଆଡଭାନ୍ସ, ସେ ଟଙ୍କା ବି ଆମକୁ ଫେରଉନି। ଯଦି ନ ଫେରିବ ମୁଁ ଗୋଟେ ଘର ପାଇଲେ ଯିବି। ତାପରେ ସେ ମାଲିକ ମତେ ଏଇ 4 ଦିନ ତଳେ ମୋ ପାଖକୁ ଗଲେ, କହିଲେ ମୁଁ ଘର ରଖିଛି 30 ଲକ୍ଷ। ମୁଁ କହିଲି ନାଇଁ ଭାଇନା, ଏ ଘର ଭଙ୍ଗା ଘର, ଆପଣ ମତେ ଛିଣ୍ଡେଇଥିଲେ 18 ଲକ୍ଷରେ। କହିଲେ ମୁଁ ଆର ବର୍ଷ ଛିଣ୍ଡେଇଥିଲି 18 ଲକ୍ଷ। ମୁଁ କହିଲି 18 ଲକ୍ଷ ଯଦି ଛିଣ୍ଡେଇଥିଲେ ମତେ 22 ଲକ୍ଷରେ ଫାଇନାଲ କରନ୍ତୁ। ସେଠୁ ମତେ ସେ କହିକି ଆଇଲେ, ତୁ ଟଙ୍କା ରେଡି କର। ମତେ 20 ଦିନ ଟାଇମ ସେ ଦେଲେ, ମୁଁ ମାସେ ଟାଇମ ମାଗିଲି। ମାସେ ଟାଇମ ପରେ ଆଜି କଣ ହେଇଛି, ଆଜି ମତେ ଜୁନେଜା ମ୍ୟାଡାମ ଫୋନ କଲେ, ପୁଅ ଯେହେତୁ ଆବନର୍ମାଲ, ପୁଅକୁ ଧରିକି ତମେ ଆସ, ମାଜିଷ୍ଟ୍ରେଟ ସେ ଦେଖିବେ। ମୁଁ କହିଲି ଆମର ତ ଘର ଓନର ଆସିକି ମୋ ସହିତ ଫାଇନାଲ କରୁଛନ୍ତି, ପୁଣି କଣ କେସ୍? ଏ ଶୁଣୁ, ପୁଣି କଣ କେସ୍? ନାଇଁ, ଆମେ ସେଇ ଏରିଆରେ ପିଲାଟି ରହିବାକୁ ଚାହୁଁଛି, ପିଲାଟି ଇଆଡେ ସିଆଡେ ପଳଉଛି, ଯେହେତୁ ଏରିଆରେ କଣ୍ଟିନ୍ୟୁ 15 ବର୍ଷ ହେଲା ରହିଲାଣି, ଲୋକମାନେ ଜାଣିଛନ୍ତି, ସେଇଟା ଆମେ ମାଜିଷ୍ଟ୍ରେଟଙ୍କୁ କହିଛୁ, ସେଇଟା ଗୋଟେ ଆମେ ମ୍ୟୁଚୁଆଲ କରିଦବା। ଏମିତି କହିଲେ ଯେମିତି ମୁଁ ଖାଇନି ପିଇନି ପୁଅକୁ ଧରିକି ଆସି ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଲି। ସେ ଗୁଡାଏ ସବୁ ନେଲେ, ମୋର ଯୋଉ ପଇସା ପତ୍ର ନେଇଛନ୍ତି ସେ ସବୁର ନେଲେ, ସବୁ ଦେଖିଲେ। ଦେଖିଲା ପରେ ମୁଁ ଘରକୁ ଫେରିଲି। ମୁଁ ଘରକୁ ଫେରିଲା ବେଳକୁ ମୋର ଜିନିଷ ପତ୍ର ବାହାରେ ଫୋପଡ଼ା ହେଇଛି, ମୋ ଘରେ ଗୋଟେ ତାଲା ପଡିଛି, ଭିତରେ କିଏ ଅଛନ୍ତି ମୁଁ ଜାଣେନି। ମୁଁ କବାଟ ବାଡେଇଲା ପରେ ସେମାନେ କିଛି ଆନ୍ସର ଦଉନାହାନ୍ତି। ତାପରେ ମତେ କହୁଛନ୍ତି ଆମେ ଅଛୁ, ଯାହା କରିବାର ଅଛି କର, ପୋଲିସ ଆମ ହାତରେ ଅଛି, ପୋଲିସ ଆମକୁ ପଠେଇଛି ଘର ଭିତରେ ରହିବା ପାଇଁ। ବର୍ତ୍ତମାନ ମୋ ପିଲା ଗୋଟେ ଯେହେତୁ ଗୋଟେ ମାନେ ଆବନର୍ମାଲ ଚାଇଲ୍ଡ, ତାର ମେଡିସିନ ପତ୍ର ବି ସେ ଘରେ ଅଛି। ମୁଁ ଗୋଟେ ନିଜେ ପେସେଣ୍ଟ, ସେ ମେଡିସିନ ବି ଘରେ ଅଛି। ବର୍ତ୍ତମାନ ରାତି 10ଟା ଯାଏ ମୁଁ ଥାନାରେ ବଇଛି। ଥାନାରେ ବସିଛି, ଥାନା ବାଲା ବି କିଛି ଗ୍ରହଣ କରୁନଥିଲେ। ମୁଁ ପୁଣି ଡିସିପି ଅଫିସ ଗଲି, ଡିସିପି ଅଫିସରୁ ମତେ ପୁଣି ପିସିଆର ଆଣିକି ଏଠି ଛାଡିଲା। ଛାଡିଲା ପରେ ସେମାନେ କିଛି ନଉନଥିଲେ। ବର୍ତ୍ତମାନ ସେମାନେ ମୋର ଏଫଆଇଆର ଟାକୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ମତେ ସେ ଘରୁ ଯଦି ଔଷଧ ପତ୍ର ଟିକେ ନ ଆଣିବି, ମୋ ପିଲାଟା ମରିଯିବ ରାତିରେ, କାରଣ ସେ ଫିଟ୍ସ ପେସେଣ୍ଟ, ସେ ଆବନର୍ମାଲ ଛୁଆ।
ଗୋଟେ କଥା ଯେ ଆପଣ କହୁଛନ୍ତି, କୋଉଠି ଆପଣ ଭଡା ରହୁଛନ୍ତି, ସେ ମାଲିକଙ୍କ ନାଁ କଣ? ଆପଣଙ୍କ ଯୋଉ ଘର କିଣିବା ପାଇଁ ଯୋଉ ଆପଣ ଅଗ୍ରିମ ଆକାରରେ ଦେଇଥିଲେ, ତାର କିଛି ପ୍ରମାଣ ପତ୍ର ଆପଣଙ୍କ ପାଖରେ ରହିଛି କି ନାହିଁ? ଆପଣ କେତେ ଟଙ୍କା କିଣିଥିଲେ?
ବସିକି ନେଇଥିଲେ 18 ଲକ୍ଷରେ, ସେ ଛିଡେଇଥିଲେ, 18 ଲକ୍ଷରେ ଛିଡେଇଥିଲେ। ଆମର ଏମିତି ବହୁତ ରିଲେସନ ଭଳିଆ ସେ ରହିଯାଇଥିଲୁ। ସେ ମତେ ଝିଅ ଝିଅ କୁହନ୍ତି, ମୁଁ ତାଙ୍କୁ ବାପା ବାପା କୁହେ। 15 ବର୍ଷ ପରେ ସେ ଏଇ ଖେଳ ଖେଳୁଛନ୍ତି ଯେ ମତେ ଆଉ ପଇସା ବି ଦେଲେନି। ମୋ ସ୍ୱାମୀ ମରିଗଲା ପରେ ମତେ ଟର୍ଚର କରିବା ଆରମ୍ଭ କରିଦେଲେ। ଆଉ କଣ, ମୁଁ ଘରେ ଟିକେ ପାଇନି, ପଇସା ତ ଦେଇ ସାରିଛି, ମୁଁ ବର୍ତ୍ତମାନ ଯିବି କୁଆଡେ? ସେଠୁ ସେ ମୁଁ ସେଦିନ ବି ଯାଇଥିଲେ, ମୁଁ ତାଙ୍କୁ ସେଇ କଥା କହିଲି। କହିଲେ ତାହେଲେ ତୁ ଗୋଟେ କାମ କର, ମୁଁ 30 ଲକ୍ଷ ଘର କରିଦେବି। ମୁଁ କହିଲି 30 ଲକ୍ଷ ମୁଁ ଦେଇପାରିବିନି, କାରଣ ମୋ ସହିତ 18 ଲକ୍ଷରେ ଛିଣେଇଥିଲା, ପୁଣି 19 ଲକ୍ଷ କଲା, ମୁଁ ସେଇଟା ରାଜି ହେଲି। ବର୍ତ୍ତମାନ ତମେ ମତେ ଗୋଟେ ମଝିଆ ମଝି ରେଟ୍ କର। ସେ ଯେହେତୁ 22 ଲକ୍ଷରେ ମତେ ଛିଣ୍ଡେଇଲେ, 22 ଲକ୍ଷରେ ଛିଣ୍ଡେଇଲା ପରେ ମତେ କହିଲେ 20 ଦିନ ଟାଇମ ବି ଦେଲେ। ମୁଁ କହିଲି 20 ଦିନ ଟାଇମ ନାହିଁ, ମୋ ଦେହଟା ବହୁତ ଅସୁସ୍ଥ, ମୁଁ ନିଜେ ବି ଗୋଟେ ଡାଇବେଟିସ୍ ରୋଗୀ, ମୁଁ ନିଜେ ଆଡମିଟ୍ ଥିଲି, ମତେ ମାସେ ଟାଇମ ଦିଅ, ମାସେ ଭିତରେ ମୁଁ ତମ ପଇସା ଦେଇଦେବି, ତମେ ରେଜିଷ୍ଟ୍ରି କରିଦବ। ଏଇଆ କହିକି ଆସିଥିଲେ। ମତେ ତ ଆଜି ପୋଲିସ ଡାକିବାରୁ ମୁଁ ଆସିଛି। ସେ କହୁଛନ୍ତି ତମକୁ ପୋଲିସ ଡାକିଲା, ଏପଟେ ମତେ କହିଲା ଘରେ ପଶ ବୋଲି।
5 ଲକ୍ଷ ଟଙ୍କା ଆପଣ ଆଡଭାନ୍ସ ଦେଇଥିଲେ, ସେଇଟାର କିଛି ମାନେ ପ୍ରମାଣ ପତ୍ର ଅଛି ନା?
ବସିଥିଲେ, ଲୋକ ଥିଲେ, ଲୋକଙ୍କ ଦ୍ଵାରା ଦିଆହେଇଛି।
ଲୋକଙ୍କ ଦ୍ୱାରା ଆପଣ ପଇସା ପୈଠ କରିଛନ୍ତି।
ଏଗ୍ରିମେଣ୍ଟ ପାଇଁ ଆସିଲେନି, ମତେ କହିଲେ ଟଙ୍କାଟା ତୁ ଦେଇଦେ, ମୁଁ ବର୍ତ୍ତମାନ ମୋ ଘର ଇଏ କଣ ତାଙ୍କର ସୁଝିବାର ଥିଲା, ଟଙ୍କାଟା ଦେଇଦେ, ମୁଁ ମୋର ତ ଯାଇକି କରିଦେବି। ପାଞ୍ଚ ଆମେ ତ ଭାବିଲୁ ଆମେ ବିଶ୍ୱାସରେ ଦେଇଦେଲୁ।
ଆପଣ କେମିତି ବିଶ୍ୱାସ କଲେ 5 ଲକ୍ଷ ଟଙ୍କା ହଜାରେ?
5 ଲକ୍ଷ ଟଙ୍କା ସେ ଯୋଉ 18 ଲକ୍ଷରେ ଛିଣ୍ଡେଇଛନ୍ତି, ଆଉ ତ ପଇସା ନେବେ ନା। ସେ ତ ଆମର ତ ବହୁତ କ୍ଲୋଜ ଥିଲେ, ସେ ଏବେ ନୁହେଁ, ସେ କେବେଠୁ ଟଙ୍କା ନେଲେଣି, ଏବେ ନାଇଁ। ସେ ତାପରେ ଧୀରେ ଧୀରେ ଘର ବଢେଇ ବଢେଇ ଚାଲିଛନ୍ତି। ତାପରେ ଆଜି ତ ଏଇଭଳିଆ କାଣ୍ଡ କରୁଛନ୍ତି। ମୁଁ ବାହାରେ ବୁଲୁଛି ପିଲାକୁ ଧରି, ପିଲାର ଅବସ୍ଥା ଏଇଆ। ପିଲାକୁ ତ ମୁଁ ଦେଖେଇଲି ଆପଣଙ୍କୁ କୋଉ ଟାଇପର ସେ ପିଲା।
ଆପଣ କେତେବେଳେ ଖବର ପାଇଲେ ଘର ଆପଣଙ୍କର ଭଙ୍ଗା ଯାଇଛି ଘର ଭିତରେ?
ମୁଁ ଯେତେବେଳେ ପହଞ୍ଚିଲି, ନିଜ ଆଖିରେ ଦେଖିଲି ଜିନିଷ ପତ୍ର ବାହାରେ ପଡି, ମୁଁ ଭାବିଲି ଚୋରି ହେଇଗଲା। ମୁଁ ତଳ ଘରକୁ ଡାକିଲି, ମୋ ଘରେ କିଏ ପଶିଲା ତାଲା ଭାଙ୍ଗିକି? କହିଲେ ଆମେ ଜାଣିନୁ, ଆମେ ଘରେ ଅଛୁ। ତାପରେ ମୁଁ ଦେଖିଲା ବେଳକୁ ଗୋଟେ ବଡ ତାଲା ଝୁଲୁଛି, ଭିତରୁ କବାଟ ଦିଆହେଇଛି। ମୁଁ କବାଟ ବାଡେଇ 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 ଅଧଘଣ୍ଟେ ହେଇଗଲା, କେହି କିଛି ଆନ୍ସର ଦଉନାହାନ୍ତି। ତାପରେ କହୁଛି ଜଣେ ଲେଡି ବାହାରିକି, ମାନେ ଦେଖେ ମୁହଁ ଦେଖେଇନି, କହୁଛି ମୁଁ ତାଙ୍କର ଝିଅ। ମୁଁ କହିଲି ତାଙ୍କର ତ କେହି ଝିଅ ନାହାନ୍ତି, ତାଙ୍କର ତ ଦିଟା ପୁଅ। ସିଏ ହଉଛନ୍ତି ସଦାଶିବ ଆଚାର୍ଯ୍ୟ, ଶୈଳାସୀ ବିହାରରେ ଭିଆଇଏମ ରେ ରୁହନ୍ତି। ଆମେ ରହୁଛୁ MIG 1 housing board colony.
ମାନେ ଆପଣ ଦିନ 1ରୁ ଆସି ଥାନାରେ ଆସି ପହଞ୍ଚିଲେ?
ଥାନାରେ ଅଛି, ହଁ।
ରାତି 10ଟା ହେଲାଣି।
10ଟା ହେଲାଣି। ଥାନା ନା, ଥାନା ବାଲା ବି ନଉନଥିଲେ।
ଥାନା ବାଲା କିଛି
ସେ ସିନିୟର ସିଟିଜେନ, ସେ ସିନିୟର ସିଟିଜେନ ହେଲେ ମୁଁ ତ ଗୋଟେ ଅସହାୟ ମହିଳା, ମୋର ତ ସ୍ୱାମୀ ନାହିଁ, ମୋର ଗୋଟେ ପିଲା ଆବନର୍ମାଲ, ତାଙ୍କର ତ ଆରାମରେ ରହିଛନ୍ତି। ସେ ମୁଁ ନଥିବା ସମୟରେ ଯୋଉ ପ୍ରକାର ବର୍ବରୋଚିତ କାଣ୍ଡ କରିଛନ୍ତି, ଏଇଟା କଣ ଠିକ ନ୍ୟାୟଯୁକ୍ତ? ମୁଁ ସେଇଟା ଆଇଆଇସି କହିଲା ବେଳକୁ ସେ ସିନିୟର ସିଟିଜେନ, ଆମେ କିଛି କରିପାରିବୁନୁ।
ଏଇ ଯୋଉ ଘର ତାଲା ଆପଣ ଦେଇଥିଲେ, ତାଲା ଭାଙ୍ଗି ଦେଇଛନ୍ତି?
ତାଲା ଭାଙ୍ଗି ଦେଇଛନ୍ତି, ନୂଆ ତାଲା ପଡିଛି, ଭିତରେ ଲୋକ ଅଛନ୍ତି।
ତାଲା ତ ମ୍ୟାଡାମ ଭାଙ୍ଗିବାର କୌଣସି ଅଧିକାର ନାହିଁ, କାରଣ ସେ ହୁଏତ ଆଇନର ଦ୍ୱାରସ୍ଥ ହେଇପାରିଥାନ୍ତେ, ପୋଲିସର ସାହାରା ନେଇପାରିଥାନ୍ତେ।
ନେଇ ପାରିଥାନ୍ତେ। ତାପରେ ପୋଲିସ ମତେ ନିଜେ ଡାକିଛି ଯେ ଆମେ ଗୋଟେ କମ୍ପ୍ରମାଇଜ କରିଦବା। କମ୍ପ୍ରମାଇଜ ପାଇଁ ମୁଁ ଆସିଥିଲି, ଜୁନେଜା ମ୍ୟାଡାମ ଡାକିଥିଲେ।
ଜୁନେଜା ମ୍ୟାଡାମ କିଏ?
ଏଇଠିକାର ପୋଲିସ ଯିଏ, ସେ ଯାଆନ୍ତି ଆମ ଘରକୁ ପ୍ରାୟ। ଜୁନେଜା ମ୍ୟାଡାମ ଡାକିଥିଲେ, ବସେଇଲେ। ଆମେ 3ଟା ପରେ ମୁଁ ଘରକୁ ଗଲି, ଚାଲି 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 ପୁଅକୁ ଧରି ଗଲି। ଗଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ଘରେ ତାଲା ଝୁଲୁଛି, ଭିତରେ ଅଛନ୍ତି ମଣିଷ।
ଆପଣ ବାପା ଡାକୁଥିଲେ, ଆପଣଙ୍କୁ ସେ ଝିଅ ସମ୍ବୋଧନ ଦଉଥିଲେ, ବାପା ହେଇକି ଝିଅକୁ ଠକିଦେଲେ।
ଠକିଦେଲେ ଟଙ୍କା ପାଇଁ। ସେ ଏମିତି କାଣ୍ଡ କରିବେ ବୋଲି ମୁଁ କେବେ ଭାବିନି। ମୋ 3-4 ଦିନ ତଳେ ପୁଣି ଯାଇଛନ୍ତି ମୋ ଘରକୁ, ଚା ଫା ପିଇକି ଆସିଛନ୍ତି, ଗୋଟେ ପିଲାକୁ ଧରିକି ଯାଇଥିଲେ।
ଆପଣ ପୁଅ କେତେ ବର୍ଷ?
ପୁଅକୁ ହେଲାଣି, ପୁଅ ଏଇଠିକା, ପୁଅକୁ ହେଇଗଲାଣି 24 ବର୍ଷ। ହଁ, ଗୋଟେ ଆବନର୍ମାଲ ଛୁଆ ଖାଇବାକୁ ପାଇନି। ଆଜି ଯୋଉ ପ୍ରକାର କାଣ୍ଡ ରହିছে, ଫିଟ୍ସ ପେସେଣ୍ଟ, ତା ଔଷଧ ନ ଖାଇଲେ ସେ ମରିଯିବନି? ମୋ ଘରୁ ସେମାନେ ତ ଔଷଧଟା ମତେ ରିକଭର କରିକି ଦିଅନ୍ତୁ, ମୋ ଦିଟା ଲୁଗାପଟା ଦିଅନ୍ତୁ। ଶୀତ ରାତିରେ ଆମେ ଯିବୁ କୁଆଡେ ମା ପୁଅ? ଏଇଟା କୋଉ ପ୍ରକାର ନ୍ୟାୟ?
ଆପଣ ଯେତେବେଳେ ଘରେ ରହୁଥିଲେ, ଗୋଟେ ଏଗ୍ରିମେଣ୍ଟ କିଛି ହେଇଥିଲା କି ଘର ଭିତରେ?
ସେତେବେଳେ କିଛି ଏଗ୍ରିମେଣ୍ଟ ହେଇନଥିଲା। ସେ 2 ମାସର ଆଡଭାନ୍ସ ନେଇଥିଲେ, ଆମ 5,500 ମୋଠୁ ଭଡା ନଉଥିଲେ, ତାପରେ ବଢେଇକି 6,000 କରିଥିଲେ। ଘରଟା ପୁରା ଭାଙ୍ଗିଥିଲା। ମୁଁ କହିଲି ତମେ ଲାଟ୍ରିନ୍ କାମ କର, ତାପରେ ବଢେଇବ। ସେ ଲାଟ୍ରିନ୍ କାମ କରିନଥିଲେ, କହିଲେ ଘର ବିକ୍ରି କରିଦବୁ।
ଆପଣଙ୍କ ସହିତ ଏମାନେ ଏମିତି କାହିଁ ଖେଳ କଲେ? ଟଙ୍କା ଯୋଉଠି ଏମିତି ଖେଳ କଲେ ଆପଣଙ୍କୁ?
ସେ ଭଗବାନ ଯିଏ ସେ ଜାଣେ, ତାଙ୍କୁ ଲୋଭ ଲାଗିଥିବ।
ଆପଣଙ୍କ ସ୍ୱାମୀ ନାହିଁ ବୋଲି ସେଇଟାର ଫାଇଦା ଉଠେଇଲେ।
ନାହିଁ ବୋଲି ଗୋଟେ ଲେଡିଜ କଣ କରିପାରିବ ମୋର ସେଇଟା?
ଫାଇଦା ଉଠେଇଲେ।
ହଁ, ତାର ଫାଇଦା ଉଠେଇଲେ। ପୁଅ ଆବନର୍ମାଲ। ଏ ସୋନୁ, ପଳିଆ ପଳିଆ ପଳିଆ, ଏ ଏ ସୋନୁ, ଦେଖନ୍ତୁ ପିଲାଟା ମତେ କି ହରକତ କରୁଛି। ଗୋଟେରୁ ମୁଁ ଆସିକି ରାତି 10ଟା ଯାଏ ପିଲାକୁ ଧରି ରହିଲି। ମାନେ ଟିକେ ନେଇ ଆଇଲେ, ମାନେ ଟିକେ ଖାଲି ପଳେଇବ ପଳେଇବ ପଳେଇବ, ଟିକେ ନେଇ ଆଇଲେ, ଦୌଡ଼ି ପଳେଇ ଟିକେ ନେଇ ଆଇଲେ।
ନିଶ୍ଚିତ ଭାବେ ଆପଣ ଇଏ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଦିନ 1ରେ ଆସି ଜଣେ ଅସହାୟ ମହିଳା, ଯିଏକି ତାଙ୍କୁ ଡାଇବେଟିସ୍ ରୋଗ ଅଛି ଏବଂ ତାଙ୍କ ସହିତ ତାଙ୍କ 24 ବର୍ଷର ପୁଅକୁ ସାଥିରେ ଧରିକି ଆସିଛନ୍ତି, ଆବନର୍ମାଲ ପେସେଣ୍ଟ ଏବଂ ତା ସହିତ ମଧ୍ୟ ତାଙ୍କୁ ଫିଟ୍ସ ମାରୁଛି। ଯେଉଁ ଘରେ ସେ ଭଡା ରହୁଥିଲେ, ଯେଉଁ ଘରକୁ କିଣିବେ ବୋଲି ସ୍ୱପ୍ନ ଦେଖିଥିଲେ, ସେ ଘରକୁ ମାଲିକ ନିଜେ ଘର ତାଲା ଭାଙ୍ଗୁଥିବା ଗୋଟେ ଅଭିଯୋଗ କରିଛନ୍ତି ଭଡାରେ ଯିଏ ରହୁଥିଲେ। ଏବଂ ଘର ଭିତରେ ଯାହା ବି ସାମଗ୍ରୀ ପତ୍ର ଥିଲା, ସେ ସାମଗ୍ରୀ ପତ୍ର ନାହିଁ ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। କିନ୍ତୁ ଦିନ 1ଟାରେ ଆସି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଥିଲା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଏଭଳି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନି ବୋଲି ଅଭିଯୋଗ ଆଣୁଛନ୍ତି। ଅଭିଯୋଗରେ କେତେ ସତ୍ୟତା ଅଛି ତାହା ତଦନ୍ତ ପରେ ଜଣା ପଡିବ। କିନ୍ତୁ ବଡ କଥା ହେଉଛି, ଜଣେ ଅସହାୟ ମହିଳାକୁ ଏଭଳି ହଇରାଣ କରିବା କେତେ ଦୂର ଠିକ? ଇଏ ପୁଣି ରାଜଧାନୀର ଛାତି ଉପରେ। 5 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ନେଲେ, ପରବର୍ତ୍ତୀ ସମୟରେ ଘର ବିକିବେ ବୋଲି 18 ଲକ୍ଷ ଟଙ୍କାରେ ଫାଇନାଲ ହେଲା ଏବଂ ଯେତେବେଳେ ସ୍ୱାମୀ ତାଙ୍କର, ଅସହାୟ ମହିଳାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ସେତେବେଳେ ତାଙ୍କ ଉପରେ ଇଏ ବୋଝ ଉପରେ ଲଳିତା ବିଳା ସାଜିଲା ଭଳିଆ ସାଜିଲେ। ସିଧାସଳଖ ଘରୁ ତଡ଼ି ଦେଇଛନ୍ତି। ଏବଂ ଆଉ ଗୋଟେ କଥା କହୁଛନ୍ତି, ଟଙ୍କା ଯୋଉ ଘରକୁ 18 ଲକ୍ଷ ଟଙ୍କାରେ ବିକିବା କଥା, ସେ ଘରକୁ ବର୍ତ୍ତମାନ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକିବାକୁ ଗଲେଣି, ଫାଇନାଲ କଲେଣି। ଯଦି 30 ଲକ୍ଷ ଟଙ୍କା ଦବୁ ତାହେଲେ ଏ ଘରେ ରହିପାରିବୁ, ନଚେତ ଏ ଘରେ ତତେ ଆମେ ପୁରେଇ ଦବୁନି ଭଳି ଏଭଳି ଅଭିଯୋଗ ଆଣିଛନ୍ତି ଯେ ଭଡ଼ାଟିଆ ଅଛନ୍ତି ମାଲିକଙ୍କ ନାଁରେ। ବାସ୍ତବରେ ଇଏ କେତେ ଦୂର ଏ ଘଟଣାର ସତ୍ୟତା ଅଛି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଜଣେ ମହିଳାକୁ ରାଜଧାନୀରେ ଏଭଳି ନିର୍ଯାତନା ଦେବା କେତେ ଦୂର ଠିକ, ତାହା ଆପଣମାନେ ହିଁ କହିପାରିବେ। ଭୁବନେଶ୍ୱରରୁ ବିଳାସୀ ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.